ଚାଷୀ ମୁଣ୍ଡରେ ଚଡ଼କ, କରୋନା ଛଡ଼ାଇ ନେଇଛି ହସଖୁସି। ଲକଡାଉନ ଯୋଗୁଁ ବାହାରକୁ ରପ୍ତାନୀ ହୋଇପାରୁନି ପନିପରିବା। ଏଥିପାଇଁ ସବୁ ପନିପରିବା ପଚି ସଢ଼ି ଯାଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲଟୁଆ ପଞ୍ଚାୟତର ଜଳଙ୍ଗ ଗାଁରେ। ଏହି ଗାଁର 40ରୁ ଉର୍ଦ୍ଧ୍ୱ ପରିବାର ବର୍ଷ ତମାମ କେବଳ ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏଠାକାର ଲୋକମାନେ ପ୍ରାୟ 200 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଯଥା ବାଇଗଣ, ଭେଣ୍ଡି, ବୋଇତାଳୁ, କାକୁଡ଼ି, କୋବି, ମୂଳା, ପୋଟଳ, ଲଙ୍କା ଇତ୍ୟାଦି ଚାଷ ବର୍ଷ ତମାମ କରିଥାନ୍ତି। ସେମାନେ ବିଶେଷ କରି ଭଦ୍ରକ ପୌରାଞ୍ଚଳକୁ ପନିପରିବା ଯୋଗାଇଥାନ୍ତି। ସେମାନଙ୍କ ପନିପରିବାର ଆଦୃତି ମଧ୍ୟ ଭଦ୍ରକ ଅଞ୍ଚଳରେ ରହିଛି। ସେଥିପାଇଁ ସେମାନଙ୍କୁ ଉଦ୍ୟାନ କୃଷି ବିଭାଗ ସହାୟତା କରିଥାଏ। ତେବେ ଲକଡାଉନ ଯୋଗୁଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣା ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପୋଲିସ ଓ ପ୍ରଶାସନର କଡ଼ା କଟକଣା ଏହି ପରିବା ଚାଷୀମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି।
ମୁଁ ଏଠି 4 ଏକର ଜାଗା ପରିବା ଚାଷ କରିଥିଲି। ଆଉ ଏଇ କରୋନା ବେମାର ପାଇଁ ଯେଉଁ ଆମର ଲକଡାଉନ୍ ହେଲା, ସେ ଲକଡାଉନ୍ ସକାଶେ ପରିବାର ବହୁତ ଅଭାବୀ ବିକ୍ରି ହେଉଛି। ମାନେ ପରିବା ଯେଉଁଟା ମାନେ 10 ଟଙ୍କା ବିକ୍ରି ଜାଗାରେ ସେଠି 3 ଟଙ୍କା 4 ଟଙ୍କା କରି ବିକ୍ରି ହେଉଛି ଏବଂ ଅଧେ ପରିବା ବିକ୍ରି ହେଉଛି ଏବଂ ଅଧେ ନଷ୍ଟ ହେଉଛି। ଆପଣ ଦେଖିବେ, ମୋ ବାଡ଼ିରେ ବୋଇତାଳୁ କତୁରୁ ବାଇଗଣ କତୁରୁ ସବୁ ନଷ୍ଟ ହେଇକି ମାନେ ବାଡ଼ିରେ ପଡ଼ିକି ସବୁ ସଢ଼ୁଛି। ଏବଂ ମୋ ସୋସାଇଟିରୁ 40,000 ଟଙ୍କା ଲୋନ୍ କରିଥିଲି ଚାଷ ପାଇଁ, କିନ୍ତୁ ସେ ଚାଷର ଏ ବର୍ଷ ଯେଉଁ ପରିସ୍ଥିତି, ସେ ଟଙ୍କା ଶୁଝିବା ମୋ ପାଖରେ ବହୁତ କଷ୍ଟକର। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ସେଇ ଲୋନ୍ ପାଇଁ କିଛି ଯଦି ଆମକୁ ସହାୟତା କରନ୍ତେ, ତେବେ ଆମେ ବହୁତ ଉପକୃତ ହୁଅନ୍ତୁ।
ଚାଷୀମାନେ ବହୁ କଷ୍ଟରେ ଋଣ କରି ନିଜର ପନିପରିବା ଚାଷ କରିଥିଲେ। ଏଣେ ଅଦିନିଆ ବର୍ଷା ଦାଉ ସାଧିଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ପଚି ସଢ଼ି ନଷ୍ଟ ହୋଇଯାଉଛି, ଯାହା ସେମାନଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରି ପକାଇଥିବା ବେଳେ ସେମାନଙ୍କ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ହୋଇପଡ଼ିଛି। କିନ୍ତୁ ସରକାର ଏ ଦିଗରେ ସହାୟତା କରିବା ପାଇଁ ସେମାନେ ନିବେଦନ କରିଛନ୍ତି।
ଆଉ ମୁଁ 8 ଏକର ଜମି ଚାଷ କରିଥିଲି। ମକା, ଭେଣ୍ଡି, ବାଇଗଣ, କଲରା ଆଉ ଅନ୍ୟାନ୍ୟ ପରିବା ଚାଷ କରିଥିଲି। ଆଉ ଲକଡାଉନ୍ ସହିତ ମୁଁ ବିକ୍ରି ହେଇପାରିଲାନି। ଭଦ୍ରକକୁ ମାଲ ନେଇକି ଯାଇ ହେଉନି। ଆଉ ଗାଁ ଗହଳିରେ ଯଦି ବିକ୍ରି ହେଉଥିଲା, 10 ଟଙ୍କା ଜାଗାରେ 5 ଟଙ୍କା ବିକ୍ରି ହେଉଛି। ନହେଲେ ନେଉନାହାନ୍ତି, 5 ଟଙ୍କା ନଦେଲେ ଗରାଖୀ ନେଉନାହାନ୍ତି। ଆଉ ମୁଁ ୟୁକୋ ବ୍ୟାଙ୍କର 8 ଲକ୍ଷ ଟଙ୍କା, 8,000 ଟଙ୍କା ଚାଷ ଲୋନ୍ କରିଥିଲି। ଆଉ ମୁଁ ସରକାର କୋଟି ଗାଁ ଜଣାଉଛି, ସେ ଲୋନ୍ଟା ଯଦି ଛାଡ଼ନ୍ତି ଆମେ ଉପକାର ପାଇଥାନ୍ତୁ।
ସରକାର ଏ ଦିଗରେ ଦୃଷ୍ଟି ଦେଇ ପରିବା ଚାଷୀମାନଙ୍କ ଦୁଃଖ ଦୂର କରିବା ପାଇଁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।